ଶେଖର, କେଉଁ ଝିଅ ପାଇଁ ତା ପ୍ରେମ ବଡ଼ ହେଇପାରେ, ହେଲେ ମୋ ପାଇଁ ମୋ ଭାଇ ବହୁତ ବଡ଼। କେଉଁ ଝିଅ ପାଇଁ ତା ପ୍ରେମିକର ମୂଲ୍ୟ ବଡ଼ ହେଇପାରେ, ହେଲେ ମୋ ପାଇଁ ମୋ ଭାଇ ସ୍ୱର୍ଗଠାରୁ ଆହୁରି ବଡ଼। କେତେ ବଡ଼ ଯେ ସେ କଥା ମୁଁ ତୁମକୁ ଭାଷାରେ ବୁଝେଇ ପାରିବିନି ଶେଖର, ସେ କଥା ମୁଁ ତୁମକୁ ଭାଷାରେ ବୁଝେଇ ପାରିବିନି। ଆଉ ପ୍ରେମ ହେଇଛି ମୋର 94 95ରେ ପ୍ରେମ ହେଇଛି। ଆଉ 2004 ମସିହାରେ ମୋର ପୁଅଟିଏ ହେଇଛି। ଆଉ ଏମିତି ଆମ ସଂସାର ଚାଲିଛି। ଆଉ ଘର ଥିଲେ କଳି ନଥିଲେ କ'ଣ ପ୍ରେମ ଭଲ ଲାଗେ?
ମିତା ମହାନ୍ତି ମିଛ କୁହନ୍ତି, ଏଇ ଡାଇଲଗ୍ ହିଁ ତାଙ୍କୁ ପରିଚୟ ବନାଇ ଦେଇଥିଲା। ଏବେ ମିତା ମହାନ୍ତି ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା, କେତେ ସେ ମିଛ କୁହନ୍ତି ତାଙ୍କ ସହିତ ମଧ୍ୟ କଥା ହେବା। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ଗୋଟିଏ ଡାଇଲଗ୍, ମିଛ ଡାଇଲଗ୍ରୁ ଷ୍ଟାର୍ଟ କରିବା।
ମିଛ ଡାଇଲଗ୍ କ'ଣ କହିବା, ଜୀବନଟା ତ ମିଛ ହେଇଯାଇଛି, ଜୀବିକା ବି ମିଛ ହେଇଯାଇଛି। ଆଉ ବହୁତ କଷ୍ଟରେ କଳାକାର ଏବେ ଜୀବନ ଅତିବାହିତ କରୁଛନ୍ତି। ଆଉ ଡାଇଲଗ୍ ତ ସବୁବେଳେ କହୁଛୁ, ଲୋକଙ୍କ ପାଖରେ ଯଥାସମ୍ଭବ କିଛି ମାତ୍ରାରେ ପରିଚିତ ହେଇଛୁ। ଆଉ ଡାଇଲଗ୍ ଆଉ କ'ଣ କହିବା, ଦୁଃଖ ସୁଖ ବାବଦରେ ଯଦି କଥା ହୁଅନ୍ତେ ବହୁତ ଭଲ ହୁଅନ୍ତା।
ନିଶ୍ଚିତ ଭାବେ ମ୍ୟାଡ଼ାମ୍ ଯାହା କହୁଥିଲେ, ଡାଇଲଗ୍ ତ ଆପଣମାନେ ନିଶ୍ଚିତ ସବୁବେଳେ ଶୁଣୁଛନ୍ତି। ତେବେ ମ୍ୟାଡ଼ାମ୍, ସଂଘର୍ଷ ଭିତରେ କେଉଁଠୁ ଆରମ୍ଭ କରିଥିଲେ, ଆଜି ଏଇ ସ୍ଥାନରେ ପହଞ୍ଚିଛନ୍ତି, କାହାକୁ ଦେବେ ସେ ଶ୍ରେୟ?
ଶ୍ରେୟ କାହାକୁ ଦେବି, ମୁଁ 1992 ମସିହାରୁ ଯାତ୍ରାକୁ ଆସିଲିଣି। ଯାତ୍ରାକୁ ପରିବାରର ଆର୍ଥିକ ପରିସ୍ଥିତି ଏତେ ସଙ୍କଟ ଥିଲା ଯେ ମୁଁ ବାଧ୍ୟ ହୋଇ ଯାତ୍ରାକୁ ଆସିଲି। ବାପାଙ୍କର ବଡ଼ ଝିଅ ଥିଲି। ଆଉ ଯାତ୍ରାକୁ ଆସିବା ପରେ ମୋତେ ବେଶୀ ଉତ୍ସାହିତ କରିଛନ୍ତି ମୋ ସ୍ୱାମୀ ଗୌର ପାଢ଼ୀ। ଆଉ ତାପରେ ସେ 92ଠୁ ଆଜି ଆସି 2021 ହେଇଗଲା, ଏପର୍ଯ୍ୟନ୍ତ ଚାଲିଛି ସେମିତି ସଂଘର୍ଷମୟ ଜୀବନ। ଯାତ୍ରାରେ ଯାହା ହଉ ଭଗବାନଙ୍କ ଦୟାରୁ ମୁଁ ତ କିଛି ହରେଇନି, କିନ୍ତୁ ବହୁତ କିଛି ପାଇଛି, ବହୁତ ଖୁସିରେ ବି ଅଛି। ବର୍ତ୍ତମାନ ଏ କରୋନା ପାଇଁ ସବୁ କିଛି ଏପଟ ସେପଟ ହେଇଯାଉଛି, ଆଉ ଜୀବିକା ଯାଉଛି, ଜୀବନ ଖାଲି ଧୁକୁ ଧୁକୁ ହେଉଛି, କେତେବେଳେ ଯିବ ତାର କିଛି ଗ୍ୟାରେଣ୍ଟି ବି ନାହିଁ।
ତେବେ ସରକାର ତ ଯାତ୍ରା ଖୋଲିବା ପାଇଁ ପରମିସନ୍ ଦେଇଛନ୍ତି ଯଦିଓ, କିନ୍ତୁ ଖୋଲି ପାରିବା ନାହିଁ, ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ରହିଯାଉଛି। ତେବେ ଆଗାମୀ ଦିନରେ 9 ତାରିଖ ଯେଉଁ ଶୁଣିବା ପାଇଁ ମିଳୁଛି, 9 ତାରିଖରୁ ଖୋଲିବା ପାଇଁ ଜୋର ଧରାଯାଇଛି। ତେବେ ଯଦି ଖୋଲୁଛି, ଆପଣଙ୍କୁ କେଉଁ ମଣ୍ଡପରେ ଦେଖିବେ ଦର୍ଶକମାନେ, କେଉଁ ମଞ୍ଚ?
ନାଇଁ, ସରକାର ତ ଖୋଲି ଦେଇଛନ୍ତି, ଯେମିତି ସାପ ମରିବନି ବାଡ଼ି ଭାଙ୍ଗିବନି। ସରକାର କହିଦେଲେ 50% ଲୋକ ନେଇ ଯାତ୍ରା କରନ୍ତୁ, ପୁଣି କରିଦେଲେ ନାଇଟ୍ କର୍ଫ୍ୟୁ। ଯାତ୍ରା କ'ଣ ଦିନରେ ହୁଏ କି? ତେଣୁ ଏଇଟା ସାପ ମଲାନି ବାଡ଼ି ଭାଙ୍ଗିଲାନି, କେହି ଆଉ ପ୍ରତିବାଦ କରିପାରିବେନି ଯାତ୍ରାକୁ କାହିଁକି ଅନୁମତି ଦିଆହେଲାନି। 9 ତାରିଖରେ ଯେଉଁ ରାଲି ହେଉଛି, ଏମାନେ ସବୁ କଲେକ୍ଟର ଅଫିସ୍ ଘେରାଉ କରିବେ ଯେ ଆମ ଜୀବିକା ଆମକୁ ଫେରେଇ ଦିଅନ୍ତୁ, ଆମର ଆଉ କିଛି ଦରକାର ନାହିଁ। ଆଉ ସରକାର ତ କଳାକାରଙ୍କ କଥା କିଛି ବି ଶୁଣିଲେନି। ଆମେ ଦୀର୍ଘ 18 ମାସ ହେଲାଣି ଆମେ ବସି ରହିଛୁ, ଆଉ କେମିତି ବଞ୍ଚିବୁ, ଆମ ପିଲା ଛୁଆଙ୍କୁ କେମିତି ଚଳେଇବୁ, ସେଇଟା ଆମ ପାଇଁ ବହୁତ କଷ୍ଟ ହେଇଯାଉଛି, ଯେଉଁଟାକି ବଡ଼ ଲୋକଙ୍କୁ ସେମାନେ ଜାଣିପାରିବେନି। ଆମର ଯାତ୍ରାରେ ଖାଇବା ପିନ୍ଧିବା ସବୁ କିଛି, ତେଣୁ ଏସବୁ ଯେତେବେଳେ ବନ୍ଦ ହେଇଯାଉଛି ଆମକୁ ବହୁତ କଷ୍ଟ ହେଉଛି। ଯଦି ଟିକେ ଦାୟିତ୍ୱ ଦିଅନ୍ତେ, ଗୁରୁତ୍ୱ ଦିଅନ୍ତେ ସରକାର, ହୁଏତ ଆମେ ବଞ୍ଚିଯାଆନ୍ତୁ।
ନିଶ୍ଚିତ ଭାବେ ଆଶା କରିବା ସରକାର ଆପଣଙ୍କ ସମସ୍ତଙ୍କର ମଞ୍ଚ ଯେଉଁମାନେ ମଞ୍ଚରେ ଯେଉଁମାନେ ନାଟକଟିଏ କଲେ ଘରର ପେଟ ପୋଷେ, ନିଶ୍ଚିତ ଭାବେ ସରକାର ଶୁଣିବେ ଏବଂ ଆଗାମୀ ଦିନରେ ମଞ୍ଚ ମଧ୍ୟ ଖୋଲିବେ। ତେବେ ସମୟ ମ୍ୟାଡ଼ାମ୍ ଗୋଟେ ବଡ଼ ଜିନିଷ ସମସ୍ତଙ୍କ ପାଇଁ, 24 ଘଣ୍ଟା। ତେବେ 24 ଘଣ୍ଟା ଭିତରେ ପରିବାର, ଘର ଏବଂ ଯାତ୍ରା କିପରି ଭାବରେ ଟାଇମ୍ ଦିଅନ୍ତି?
ଆମେ ଯାତ୍ରା, ପରିବାର, ଘର ସବୁ ଆମକୁ ଦେଖିବାକୁ ହିଁ ପଡ଼େ। 24 ଘଣ୍ଟା ସମୟ ଭିତରେ ଆମର ଯାତ୍ରା ରାତି 12ରୁ ଆରମ୍ଭ ହେଲା ସକାଳ 6 ପର୍ଯ୍ୟନ୍ତ, ବାକି ସମୟ ତ ଆମେ ଫ୍ରି। ତେଣୁ ବର୍ତ୍ତମାନ ତ ହେଇଗଲାଣି ଇଣ୍ଟରନେଟ୍ ଯୁଗ, ମୋବାଇଲ ସମସ୍ତଙ୍କ ପାଖରେ ପ୍ରାୟତଃ ରହୁଛି, ଘରର ସବୁ ସମସ୍ୟା ବୁଝି ହେଉଛି, ଆଉ ପିଲାମାନଙ୍କ କଥା ବି ବୁଝି ହେଉଛି। ଆଉ ହୁଏତ ସବୁ ଆମେ ସଫିସିଏଣ୍ଟ ସମୟ ଘରେ ଦେଇପାରୁନୁ, କିନ୍ତୁ ଘରର ସବୁ କଥା ବୁଝୁଛୁ, ନହେଲେ ଘର ଚଳୁଛି କେମିତି?
ତେବେ ମ୍ୟାଡ଼ାମ୍, 92ରୁ ଆରମ୍ଭ କରିଥିଲେ, ପ୍ରେମ କେବେ ହେଇଥିଲା?
ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପ୍ରେମ 92ରେ ତ ଯାତ୍ରାକୁ ଆସିଲି, ଆଉ ମୁଁ ଆସୁ ଆସୁ କାହାଣୀର ନାୟିକା ଭାବରେ ଅଭିନୟ କରିଛି, ବହୁତ ଗୁଡ଼ିଏ ଭଲ ନାଟକ ବି ଦେଇଛି, ହାତୀ ନେଇ ଘୋଡ଼ା ନେଇ, ମୋ ପାଇଁ ଗାଳି ବଜେଇ ଦେ। ବୟସ ବହୁତ କମ୍ ଥିଲା। ଏବେ ବୟସ ବଢ଼ିଯିବାରୁ ଲୋକଙ୍କ ପାଖରେ ମିତା ମହାନ୍ତି ମିଛ କହନ୍ତିଟା ବେଶୀ ପ୍ରିୟ ହେଇଯାଇଛି। ଆଉ ପ୍ରେମ ହେଇଛି ମୋର 94 95ରେ ପ୍ରେମ ହେଇଛି। ଆଉ 2004 ମସିହାରେ ମୋର ପୁଅଟିଏ ହେଇଛି।
ଆଉ ଏମିତି ଆମ ସଂସାର ଚାଲିଛି ଆଉ।
ଏପଟେ ସମୟକୁ ସାର୍ଙ୍କ ପାଖକୁ ସଫିସିଏଣ୍ଟ ଟାଇମ୍ ଦେଇପାରୁଛନ୍ତି ନା ଝଗଡ଼ା ତା ମଧ୍ୟରେ କିଛି ରହିଛି?
ନାଇଁ, ଘର ତ ଥିଲେ ନିଶ୍ଚିତ ଝଗଡ଼ା ଅଛି। ଆଉ ସାର୍ ମୋ ସହିତ ଯେତେବେଳେ ରହୁଛନ୍ତି, ଆମେ ମାନେ ଏକାଠି ରହୁଛୁ, ସବୁ ସମୟ ତ ତାଙ୍କ ପାଖରେ କଟୁଛି, କିଛି ଅସୁବିଧା ନାହିଁ। ଘର ଥିଲେ କଳି ନଥିଲେ କ'ଣ ପ୍ରେମ ଭଲ ଲାଗେ?
ନିଶ୍ଚିତ ଭାବେ ପ୍ରେମ ଅଛି ମାନେ ଟିକେ ନା ଟିକେ ତିକ୍ତତା ଅଛି, ଆଉ ତିକ୍ତତା ନହେଲେ ପ୍ରେମରେ ମଧୁରତା ରହିବ ନାହିଁ। ତେବେ ଆଗାମୀ ଦିନରେ ପ୍ରେମୀ ଯୁଗଳ ଯେଉଁମାନେ ଟିକେ ଟିକେ କଥାରେ ମାନେ ଝଗଡ଼ା ହେଇଯାଉଛି, ତିକ୍ତତା ବଢ଼ିଯାଉଛି, ତାଙ୍କୁ କ'ଣ କହିବେ?
ପ୍ରଥମ କଥା ହେଲା ଦୁଇ ଜଣଙ୍କର ବୁଝାମଣା। ତେଣୁ କେଉଁ କାରଣ ନେଇକି ଝଗଡ଼ାଟା ହେଉଛି, କଳିଟା ହେଉଛି, ପ୍ରଥମେ ଜଣେ ଯଦି ନରମ ହେଉଛି, ଜଣେ ଯଦି ଗରମ ହେଉଛି, ଜଣେ ନରମ ହେବା ଦରକାର। ନରମ ହେଇଗଲେ ବୁଝାମଣା ଠିକ୍ ହେଇଯିବ, ଆଉ କଳି ଜାଗାରେ କଳି ପଳେଇଯିବ, ଆପଣଙ୍କ ଜୀବନ ସୁଖମୟ ହେବ।
ନିଶ୍ଚିତ ଭାବେ ଆଉ ଗୋଟେ ଯାତ୍ରା ଆପଣଙ୍କୁ ସାମ୍ନାକୁ ଆଣିଥିଲା, ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି ବଜେଇ ଦେ। ଶେଷରେ ଗୋଟିଏ କଥା ଆପଣଙ୍କ ମୁହଁରୁ ଶୁଣିବା ପାଇଁ ବି, ଛୋଟିଆ ଡାଇଲଗ୍ଟିଏ ତାର।
କେଉଁ ସେଇ ହାତୀ ନେ ଘୋଡ଼ା ନେର?
ଯେଉଁ ଡାଇଲଗ୍ ଆପଣ ମନେ ଅଛି, ହିଟ୍ କରିଥିଲା, ଆପଣଙ୍କୁ ପରିଚୟ ଦେଇଥିଲା।
ଠିକ୍ ଅଛି, ସେ ତ ବହୁତ ଦିନ ତଳର ହେଇଗଲାଣି, ଭୁଲିଗଲିଣି। ତଥାପି ଏଇ ଗୋଟେ କଥା, ଶେଖର, କେଉଁ ଝିଅ ପାଇଁ ତା ପ୍ରେମ ବଡ଼ ହେଇପାରେ, ହେଲେ ମୋ ପାଇଁ ମୋ ଭାଇ ବହୁତ ବଡ଼। କେଉଁ ଝିଅ ପାଇଁ ତା ପ୍ରେମିକର ମୂଲ୍ୟ ବଡ଼ ହେଇପାରେ, ହେଲେ ମୋ ପାଇଁ ମୋ ଭାଇ ସ୍ୱର୍ଗଠାରୁ ଆହୁରି ବଡ଼। କେତେ ବଡ଼ ଯେ ସେ କଥା ମୁଁ ତୁମକୁ ଭାଷାରେ ବୁଝେଇ ପାରିବିନି ଶେଖର, ସେ କଥା ମୁଁ ତୁମକୁ ଭାଷାରେ ବୁଝେଇ ପାରିବିନି। ଏତିକି ଶୁଣିଦେଲେ ଦର୍ଶକ ଜାଣିଯିବେ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ତେବେ ପରିଚୟ ତ ଗୋଟିଏ ଗୋଟିଏ ଡାଇଲଗ୍ ହିଁ ଦେଇ ସୃଷ୍ଟି କରିଥାଏ। ଏପରି କିଛି କଳାକାରଙ୍କ ସହିତ ଆମେ କଥା ହେଉଥିଲେ ଯେ ତାଙ୍କ ପରିଚୟ ଆମକୁ ଦେବାକୁ ପଡ଼ୁନି। ତେବେ ନିଶ୍ଚିତ ଭାବେ ଆସନ୍ତୁ, ଯାତ୍ରା ଦେଖନ୍ତୁ ଏବଂ ଯାତ୍ରା ମଞ୍ଚ ଖୋଲିଗଲେ ଦୁଇ ପଇସା ରୋଜଗାର କଲେ ତାଙ୍କ ପରିବାର ଚଳିବ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ସରୋଜରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।